କାର୍ଯ୍ୟକ୍ରମ ଯାହାକି ଭକ୍ତମାନଙ୍କର ଅନୁଭୂତି। ତେବେ ମୁଁ ଆଉ ବିଳମ୍ବ କରିବିନି, ଅନୁରୋଧ କରିବି, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କ ଅନୁଭୂତି କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ହଁ ଏଇ ବାସ୍ ବଢ଼ିଆ। ନାଁ କହିବେ, କୋଉଠୁ ଆସିଛନ୍ତି?
ନା, ମୋର ରାଜକିଶୋର ପାଣିଗ୍ରାହୀ। ମୁଁ ଓଡ଼ଗାଁ ଗୋଠବଣ ଗ୍ରାମରୁ ଆସିଅଛି, ନୟାଗଡ଼ ଜିଲ୍ଲା।
ରଘୁନାଥଙ୍କ କ୍ଷେତ୍ର।
ରଘୁନାଥଙ୍କ କ୍ଷେତ୍ରରୁ।
ସାଙ୍ଗରେ ଇଏ ପୁଅ। ବାପା, ତମ ନାଁ କଣ?
ସ୍ୱାଧୀନ ସାଇରାଜ।
ଆରେ ବାহ, ବଢିଆ ନାଁଟେ, ବଢିଆ, ବହୁତ ବଢିଆ। କଣ ପଢୁଛ ବାପା? କୋଉ କ୍ଲାସରେ ପଢୁଛ?
ୱାନ୍ କ୍ଲାସରେ।
କ୍ଲାସ 1ରେ ପଢୁଛ, ଷ୍ଟାଣ୍ଡାର୍ଡ 1।
ତାପରେ 2 ହବ।
ଏବେ 2 ହବ। ହଉ, 1 ପରେ 2 ହବ, 2 ପରେ 3 ହବନି? ବହୁତ ବଢିଆ। ସାର୍, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ କୌଣସି ଅସୁବିଧା ଥିଲେ ବି ଜଗନ୍ନାଥଙ୍କ ଧାମକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ହେଉଛି ମୋର ଏଇଟା 15 ବର୍ଷର ଅନୁଭୂତି। କେଉଁ ବର୍ଷ ହେଲେ ମୋର ବନ୍ଦ ହେଇନି ଆଜି ପର୍ଯ୍ୟନ୍ତ। କୋଭିଡ଼ ସମୟରେ ଦର୍ଶନ ସିନା ନେଇପାରିଲୁନି, କିନ୍ତୁ ଆସିକି ବାହାରୁ ପଟ ଦେବତାଙ୍କୁ ଦର୍ଶନ କରିକି ବି ଯାଇଛୁ। ଏମିତି ଅନୁଭୂତି, ଭଗବାନଙ୍କର ଡୋରି ଥିଲେ ହିଁ ଜଣେ ଶ୍ରୀକ୍ଷେତ୍ରକୁ ଆସିବ, ଏହା ହେଉଛି ବିଧିର ବିଧାନ। ଯାହାକି ମୁଁ ଦେଖୁଛି ମୋର 15 ବର୍ଷ ସରିଗଲାଣି ଦର୍ଶନରେ ନୂଆ ବର୍ଷରେ। ଯେହେତୁ 15 ବର୍ଷ ପୂର୍ବେ ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି ଜଗନ୍ନାଥଙ୍କୁ ଦେଖିବାକୁ, ମୋତେ ଲାଗିଲା ହଁ ଏମିତି ସମସ୍ତେ ତ ବୁଲି ଯାଉଛନ୍ତି, ଯିବା ବୁଲିକି ଆସିବା। କିନ୍ତୁ ତାଙ୍କ ଡୋରି ଏମିତି ଡୋରି ଯେ ସେ ଡୋରି କେବେ ହେଲେ ଛାଡ଼େ ନା। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଯେତେ ଅସୁବିଧା ଥିଲେ ବି ମୁଁ ନୂଆ ବର୍ଷରେ ଆସିବା ପାଇଁ ସିଏ ମୋ ପାଇଁ ଦ୍ୱାର ମେଲେଇ ଦେଇଛନ୍ତି, ଯାହାକି ମୁଁ ନିଜେ ଭୁକ୍ତ ଆଉ ଦର୍ଶନ କରିକି ଯାଉଛି। ଏଠି ବି ମୋର ଶ୍ୱଶୁର ଘର ଥାଇକି ବି ମାନେ ଆସିପାରୁନାହାନ୍ତି ଲୋକ, କିନ୍ତୁ ମୁଁ ଆସିକି ଦର୍ଶନ କରିକି ଯାଉଛି। ଏଇଟା ମୋର ବହୁତ ମୋ ଭାଗ୍ୟ, ବହୁତ ବଢ଼ିଆ। ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଥାଉ, ଏମିତି ବଞ୍ଚିଥିଲା ଯାକ ଆସୁଥିବି।
ଆପଣଙ୍କ ଶ୍ୱଶୁର ଘର ଏଇଠି ପାଖରେ? ଆରେ ବାବା, କୋଉ ସାହି?
କାଳିକା ଦେବୀ ସାହି।
କାଳିକା ଦେବୀ ସାହି। ବାବା, ସାହି ଜାତର ତ ମହାପ୍ରଭୁଙ୍କ ସହିତ ପୁରା ସାହି ଗୁଡ଼ିକ ଭଲ ଭାବରେ ସଂଶ୍ଳିଷ୍ଟ, ଆପଣମାନେ ଏକଥା ବି ମଧ୍ୟ ଜାଣନ୍ତି। ତେବେ ମହାପ୍ରଭୁଙ୍କୁ ଯେଉଁ ଆପଣ ଦର୍ଶନ କରୁଛନ୍ତି, କେମିତି ସେ କ'ଣ ଅନୁଭବ ହେଉଛି, କେମିତି ଅନୁଭବ ହେଉଛି?
ସେ ଅନୁଭବଟା ବର୍ଣ୍ଣନା କରିହେଉନି। ସବୁ ପ୍ରକାର ଅନୁଭୂତି ଦେଖିଲେ ସେ ଭିତରକୁ ଗଲେ ସବୁ ଭୁଲି ଯାଉଛୁ, କେବଳ ଦେଖୁଛୁ ଚକା ଆଖି। ଚକା ଆଖିରେ ଏମିତି ଲୋଭ ଗୋଟେ ରହିଯାଇଛି, ଆଉ କିଛି ଜଣାପଡ଼ୁନି। ସବୁବେଳେ ଜଗନ୍ନାଥ ଜଗନ୍ନାଥ ହେଇକି ଆସୁଛୁ ଆଉ ଦେଖୁଛୁ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଏତିକି ଭାଗ୍ୟ।
ବଢ଼ିଆ କଥାଟିଏ କହିଲେ, ସେ ଅନୁଭୂତିର ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ। ଏବଂ ଆହୁରି ଗୋଟିଏ ବଢ଼ିଆ କଥା କହିଲେ, ଚକା ଆଖିକି ଦେଖିଦେଲେ ସବୁ ଭୁଲି ଯାଉଛୁ। ବହୁତ ଗୁଡ଼ିଏ କିଛି କହିବାକୁ ଆମେ ଯାଇଛୁ, ଏମିତି କେବେ ହେଇଛି ଆପଣ କିଛି କହିବାକୁ ଯାଇଛନ୍ତି, ଗଲା ପରେ ମନେ ପଡ଼ିନି?
ସେମିତି ହେଇଛି। ଗୋଟେ ଦୁଃଖର ବିଷୟ ଥିଲା ଯେ ଏମିତି ଚାକିରି ହେଇନଥିଲା। ଆସିଥିଲୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଲୁ, ମୁଁ କହିଲି ଜଗନ୍ନାଥଙ୍କୁ ମୋ ଗୁହାରି ଜଣେଇଲେ କାଳେ ଚାକିରି ହେଇଯିବ। କିନ୍ତୁ ତାପରେ ଭାବିଲି କାହିଁ କହିବି, କ'ଣ ଚାକିରିଟା କ'ଣ ଜଗନ୍ନାଥ ଦେଉଛନ୍ତି କି, ତାଙ୍କର ଆଶୀର୍ବାଦ ଦେଉଛି। ତାପରେ ଗଲି, କହିଲିନି, ପଳେଇଲି ଦୁଃଖ ନ ଜଣେଇକି। ତାର ବର୍ଷ ଆସିଲା ବେଳକୁ ଚାକିରି ହେଇଯାଇଥିଲା। ଆସିଲି, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି 2005 ମସିହା।
କେତେ ସୁନ୍ଦର କଥା ଆପଣ ଶୁଣିଲେ। ମହାପ୍ରଭୁଙ୍କୁ ନ କହିବା ଆଗରୁ ମହାପ୍ରଭୁ ଆଗୁଆ ଜାଣିଥାନ୍ତି। ବାସ୍ତବରେ ଏହା ସତ କଥା। ମହାପ୍ରଭୁଙ୍କ ମନ ଭିତରେ ଜଣେଇ ଦେଲେ ସେ ସବୁକିଛି ଆପେ ଆପେ ଗ୍ରହଣ କରିଥାନ୍ତି। ଆଉ ଭିତରକୁ ଯାଇକି ଯେ ଆମେ କହିବା, ପ୍ରକୃତରେ ଭିତରକୁ ଯାଇ କହିବାକୁ ଗଲାବେଳକୁ ମନେ ହିଁ ପଡ଼େନି। ଆଜି ସାର୍ଙ୍କ ପକ୍ଷରେ ସେଇ କଥା ହିଁ ଆପଣମାନେ ଶ୍ରବଣ କରୁଛନ୍ତି। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଓଡ଼ିଶାବାସୀମାନେ କୋଣ ଅନୁକୋଣରେ ଥାଇ ମଧ୍ୟ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା?
ମୋର ଗୋଟିଏ ବାର୍ତ୍ତା ହେଲା ଯେ ଯିଏ ଯେଉଁଠି ଥାଆନ୍ତୁ ସୁଖରେ ଥାଆନ୍ତୁ ଏବଂ ତାଙ୍କର ଜଗନ୍ନାଥ ସେମିତି ମଙ୍ଗଳ କରିବେ। ଯେଉଁମାନେ ଆସିପାରିନାହାନ୍ତି ଚେଷ୍ଟା କରନ୍ତୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଯେଉଁମାନେ ଆସୁଛନ୍ତି ବି ଜଗନ୍ନାଥଙ୍କୁ ପ୍ରକୃତରେ ନିଜ ହୃଦୟ ସହ ଦର୍ଶନ କରି ଯିବା ପାଇଁ ସେ ରାସ୍ତା ଦେଇଛନ୍ତି, ଆପଣ ଆସିବା ପାଇଁ ଚେଷ୍ଟା କରନ୍ତୁ।
ଆଉ କିଛି ଆଳ ଦେଖେଇ ନ ରହି ଜଗନ୍ନାଥ ଦର୍ଶନ କରିବା। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା ସାରଙ୍କ ଠାରୁ ଆପଣମାନେ ଶ୍ରବଣ କଲେ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ ଟିଭି ବି ଦେଖନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେବେ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଅବାରିତ ଭାବରେ ସୃଷ୍ଟି ହେଉଥାଉ। ଜୟ ଜଗନ୍ନାଥ। ପୁଅ, ତମେ ନାଁ କହିଲ, ବହୁତ ବଢ଼ିଆ ଲାଗିଲା। ତେଣୁ ତୁମକୁ ମଧ୍ୟ ମହାପ୍ରଭୁଙ୍କ ତରଫରୁ ଆମର ଏଇ ଯୋଉ ମହାପ୍ରଭୁଙ୍କର ଗୋଟିଏ ଫଟୋ, ଇଏ ଗୋଟିଏ ପୁସ୍ତକ, ଆକୁ ରଖିବ ପାଖରେ ସଦାବେଳେ। ମୁଁ ପକେଟ ରଖିଦେଉଛି ନା କ'ଣ କହୁଛ? ଏଇଠି ରଖିଦେବା। ଆଁ ଗୁଡ୍ ବୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ମନ ଭିତରେ ଭାବନା ବହୁତ ଆସେ, ପାଖକୁ ଗଲାବେଳକୁ ମନେ ପଡ଼େନି। ଶୁଣୁଥିଲେ ସେଇ କଥା। ଆମ ଗହଣରେ ଆସନ୍ତୁ ଦେଖିବା ଆଉ କିଏ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଆପଣ ଚାହିଁକି କହିବେ। ହଁ, ବାସ୍।
ମୁଁ ବ୍ରହ୍ମପୁର ଆସିଛି। ମୋ ନାଁ ହେଉଛି ଟୁନା ପାଣିଗ୍ରାହୀ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି ପ୍ରଭୁକୁ। ଆଉ ବିଶ୍ୱରେ ତ ଜଗନ୍ନାଥ ଜାଣିଥିବେ, ଅଲ୍ ଫେମସ୍ ପୁରା। ଆଉ ତାଙ୍କ ବିନା କିଏ ନାହିଁ। ବର୍ତ୍ତମାନ ତାଙ୍କୁ ଧରି ଆମେ ଚଳୁଛୁ। ଆଉ ଜଗନ୍ନାଥଙ୍କର ଆଦେଶ କ'ଣ, ଯେଉଁଟା ମାଗିଲେ ଜଗନ୍ନାଥ ସେଇଟା ଦେଇଛନ୍ତି। ଆଉ ବହୁତ ଦୁଃଖ କଷ୍ଟ ମଧ୍ୟ ସହିବାକୁ ପଡ଼ିବ। ଦୁଃଖ କଷ୍ଟ ସହ ତାଙ୍କେ ପରୀକ୍ଷା କରୁଛନ୍ତି, ପ୍ରକୃତ ଆକୁ ଦୁଃଖ ଦେଲେ କଷ୍ଟ ଦେଲେ ଇଏ ପିଲା ମୋତେ ଡାକୁଛି କି ନାହିଁ। ବର୍ତ୍ତମାନ ଦୁଃଖ ଆମର, କଷ୍ଟ ମଧ୍ୟ ଆମର, ଆମେ ସହିବାକୁ ପଡ଼ିବ। ସହିଲା ପରେ ଜଗନ୍ନାଥ ପରୀକ୍ଷା କରୁଛନ୍ତି। ଆଉ ଯେଉଁଟା ମୋତେ ଦେଇଛନ୍ତି ମୁଁ ମଧ୍ୟ ବହୁତ ପରୀକ୍ଷା କରିଛି। ଜଗନ୍ନାଥଙ୍କୁ ମୁଁ ମାସକୁ ଥରେ ଦୁଇଥର ଏମିତି ଆସୁଛି। ଆଜି ମଧ୍ୟ ମୁଁ ଆସିଛି। ବର୍ତ୍ତମାନ ପହଞ୍ଚିଲି ଜଗନ୍ନାଥ ମନ୍ଦିରରେ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋତେ ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଖୁସି ଲାଗୁଛି ମଧ୍ୟ। ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ।
ଆପଣ ୟା ପୂର୍ବରୁ ପ୍ରତି ମାସରେ ତ ଥରେ ଦୁଇଥର ଏମିତି ଆସନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ଏବେ ବର୍ତ୍ତମାନ ଆସିଥିଲୁ ଗୋଟେ 15 ଦିନ ତଳେ ଆସିଥିଲୁ, 20-22 ଦିନ ହେବ। 22 ଦିନ ଥରେ ଆସିକି ଦର୍ଶନ କରିକି ଗଲୁ।
କେଉଁ ସମୟରେ ଆସିଥିଲେ?
ବର୍ତ୍ତମାନ ଏଇ ଟାଇମ୍ରେ ଆଗେ ଆସିଥିଲୁ। ଆସିକିରି ସନ୍ଧ୍ୟା 8ଟାରେ ଗଲୁ ଏଠୁ। ଘରୁ ବ୍ରହ୍ମପୁର ଗଲାଠୁ ଗୋଟେ ହେଇଗଲା। ପରିବାର ଫ୍ୟାମିଲି ଧରି ଆସିଥିଲୁ। ମୋ ଭଉଣୀ ଆସିଥିଲେ, ମୋ ଝିଅ, ମୋର ମ୍ୟାଡ଼ାମ୍, ଆମେ ସବୁ ମିଶିକିରି ଆସିଥିଲୁ, କାରରେ ଆସିଥିଲୁ। ଏଇଠି ସନ୍ଧ୍ୟା 7ଟା ଅଧେ ଏମିତି 8ଟା ବାହାରିଲୁ। ବର୍ତ୍ତମାନ ବ୍ରହ୍ମପୁର ଗଲାଠୁ 12:30 ଏମିତି ହେଲା।
ମାନେ ଆପଣଙ୍କର ଯେତେବେଳେ ମନ ହେଇଯାଉଛି ଗାଡ଼ି ଛୁଟେଇଲେ, ସିଧା ଆସିଲେ, ଦର୍ଶନ କଲେ, ପୁଣି ଚାଲିଲେ ନା କ'ଣ?
ବର୍ତ୍ତମାନ ସେମିତି କିଛି ନାହିଁ। ବର୍ତ୍ତମାନ ଆମେ ଭୁବନେଶ୍ୱର ଆସୁଛୁ, ପ୍ରତ୍ୟେକ ମାସରେ 3 ଥର 4 ଥର ଆସୁଛୁ। ଜଗନ୍ନାଥଙ୍କର ଆଦେଶ ନହେଲେ ମଧ୍ୟ ତମେ ପୁରୀ ଆସିପାରିବନି। ବର୍ତ୍ତମାନ ଆମେ ପୁରୀରେ ଭୁବନେଶ୍ୱରଠୁ ପୁରୀ ଆସିବା ଗୋଟେ ଘଣ୍ଟା ଲାଗିବ, ହେଲେ ମଧ୍ୟ ତାଙ୍କର ଆଦେଶ ନ ମିଳିଲେ ଆମେ ଆସିପାରୁନୁ। ଆମେ ରିଟର୍ଣ୍ଣ ଚାଲି ଯାଉଛୁ ବ୍ରହ୍ମପୁର। ବିନା ଆଦେଶରେ ଜଗନ୍ନାଥଙ୍କର ଆମେ ଏଠିକି ଆସିପାରିବୁନୁ। ତାଙ୍କେ ଏବେ ଗୋଟେ କାମ ଥାଉଛି ମଧ୍ୟ କୁଆଡ଼େ ଇଏ ନଥାଉଛି, ହେଲେ ମଧ୍ୟ ଜଗନ୍ନାଥଙ୍କର ଆଦେଶ ଆମେ ଆସିକିରି ପହଞ୍ଚି ଯାଉଛୁ ଜଗନ୍ନାଥ ପାଖରେ। ଜଗନ୍ନାଥ ହେଉଛନ୍ତି ପୁରା ବିଶ୍ୱର ପୁରା ତାଙ୍କେ ମେନ୍, ଆଉ ତାଙ୍କ ବିନା କିଏ ନାହିଁ, ପୃଥିବୀରେ କିଏ ନାହିଁ। ତାଙ୍କେ ହେଉଛି ସର୍ବେ ସର୍ବା ହେଉଛି ଜଗନ୍ନାଥ। ଜୟ ଜଗନ୍ନାଥ।
ସାରା ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ସମଗ୍ର ଜଗତର ସର୍ବେ ସର୍ବା। ସାର୍, ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କହୁଛନ୍ତି ସମସ୍ତ ଭକ୍ତମାନେ ବି ଦେଖୁଛନ୍ତି ଏବଂ ଆପଣଙ୍କର ପରିଚିତ ବ୍ୟକ୍ତିମାନେ ମଧ୍ୟ ଦେଖୁଛନ୍ତି ଏବଂ ଅଗଣିତ ଓଡ଼ିଆ ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ଜଗନ୍ନାଥ ଟିଭି ତ ଆପଣ କହିଲେ, ବର୍ତ୍ତମାନ ମୁଁ ଦେଖୁଛି, ବର୍ତ୍ତମାନ ଲୋକଙ୍କୁ ମଧ୍ୟ ଆହୁରି କହିବୁ ଜଗନ୍ନାଥ ଆମର ଟିଭିଟା ଆହୁରି ବେଶୀ ଉନ୍ନତି ହଉ, ବଢ଼ୁ। ଯେତେ ଯେତିକି ବଢ଼ିବ ପାପ ଜଲ ସେତେ ଆମର ଆମେ ଦେଖିବା ପାଇଁ ସୁଯୋଗ ମିଳିବ ଆମକୁ। ସେଥିପାଇଁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଜଗନ୍ନାଥ ଟିଭି କେମିତି ବହୁତ ଇଏରେ ବହୁତ ହାଇଲାଇଟ୍ ଯେମିତି ହେବ, ଆମେ ସେ ଜଗନ୍ନାଥ ପାଖରେ ପ୍ରାର୍ଥନା କରି କହୁଛୁ, ଆପଣ ଟିଭି ଆହୁରି ହାଇଲାଇଟ୍ ହଉ, ଲୋକମାନେ ଭଲକିରି ଆଉଥରେ ଦେଖନ୍ତୁ ଆପଣ ଉପରେ।
ଭଲ ଭାବରେ ଭକ୍ତମାନେ ସମସ୍ତେ ଦେଖନ୍ତୁ, ଜୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପତିତପାବନ ବାନାକୁ ଦର୍ଶନ କରନ୍ତୁ, ତାଙ୍କ ଆଳତି ଦର୍ଶନ କରନ୍ତୁ। ଆପଣ ସାର୍ ମହାପ୍ରଭୁଙ୍କୁ ଏମିତି କେବେ କିଛି ଦୁଃଖ ଜଣେଇଛନ୍ତି ଆଉ ମହାପ୍ରଭୁ ଟିକେ ଡେରିରେ ଶୁଣିଛନ୍ତି, ସେମିତି କିଛି ଅଛି?
ଡେରିରେ ଶୁଣିଛନ୍ତି, ଦୁଃଖ ଜଣେଇଛୁ, ବହୁତ ଦୁଃଖ ଦେଇଛନ୍ତି ମଧ୍ୟ, ଦୁଃଖ ଜଣେଇଛୁ, ହେଲେ ମଧ୍ୟ ଆମେ ସହିଲୁ।
କିନ୍ତୁ ଶୁଣିଛନ୍ତି,
ସଇଲା ପରେ ବର୍ତ୍ତମାନ ଫଳ ପାଇଲୁ। ବର୍ତ୍ତମାନ ଜଗନ୍ନାଥ ମଧ୍ୟ ଯେଉଁଟା ଦେଇଛନ୍ତି, ମାଗିଛୁ ଆମେ, ଜଗନ୍ନାଥ ଆମକୁ ସବୁ ଦେଇ ଦେଇଛନ୍ତି। ଯେଉଁଟା ମାଗିଛୁ ବର୍ତ୍ତମାନ ଦେଇଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ଆମେ କୋଟି କୋଟି ନମସ୍କାର କରୁଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି। ସେଥିପାଇଁ ବର୍ତ୍ତମାନ ତାର ତ ପୃଥିବୀ ଜାଣିଛନ୍ତି, ପୃଥିବୀରେ ତାଙ୍କେ ଗୋଟେ ଇଏ। ଆମେ ବହୁତ ମନ୍ଦିର ବୁଲୁଛୁ, ପୁରୀ, ତିରୁପତି, ସୀମାଞ୍ଚଳ, କେତେ ଜାଗା ବୁଲୁଛୁ, ଶିରିଡ଼ି ଫିରିଡ଼ି। ବର୍ତ୍ତମାନ ଜଗନ୍ନାଥ ଭଳିଆ ଜାଗା କେଉଁଠି ନାହିଁ। ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଠି ବର୍ତ୍ତମାନ ଦର୍ଶନ କରି ଯାଉଛନ୍ତି। ବର୍ତ୍ତମାନ ତିରୁପତି ଯିବେ, 4 ଦିନ ଆପଣ ଜଗିବାକୁ ପଡ଼ୁଛି, ହେଲେ ମଧ୍ୟ ସେତେ ଇଏ ନାହିଁ। ବର୍ତ୍ତମାନ ଆମର ଜଗନ୍ନାଥ ପାଖରେ ସବୁ ଖୋଲା, ଯେଉଁଟା ହେଲେ ଜଗନ୍ନାଥ ସବୁ ବାଣ୍ଟି ଦେଇଛନ୍ତି। ସବୁ ଆସ, କୋଟି କୋଟି ଆସିଲେ ତାଙ୍କର ଖାଇବା ବ୍ୟବସ୍ଥା କ'ଣ, ତାଙ୍କର ପାଣି କ'ଣ, ତାଙ୍କର ରହିବା ସୁବିଧା କ'ଣ, ସବୁ ଜଗନ୍ନାଥ ତାଙ୍କୁ କରିଦେଇଛନ୍ତି। ସେଥିପାଇଁ ଜଗନ୍ନାଥ ହେଉଛନ୍ତି ଆମର ପୃଥିବୀରେ ଗୋଟେ ଏକ ନମ୍ବର ଜଗନ୍ନାଥ। ଯେଉଁଟା ମାଗିଛନ୍ତି ଜଗନ୍ନାଥ, ଜଗନ୍ନାଥ ସବୁ ଦେଇ ଦେଇଛନ୍ତି।
ବଢ଼ିଆ କଥା, ସୁନ୍ଦର କଥା ଶୁଣିଲେ। ବାସ୍ତବରେ ଯେତେ ଧାମ ଯେତେ ତୀର୍ଥ ଅଛି, ଜଗନ୍ନାଥ ତୀର୍ଥ ବା ଧାମ ସ୍ୱତନ୍ତ୍ର ବା ନିଆରା। ତାଙ୍କ ବାହୁ ଛାୟା ତଳେ ଯେତେ ଆସିଲେ ମଧ୍ୟ ସମସ୍ତେ ସେ ବାହୁ ଭିତରେ ପ୍ରବେଶ କରିଯାଆନ୍ତି ଏବଂ ସେ ଅବଗୁଣ୍ଠନ ତାଙ୍କର ମହାପ୍ରଭୁ ହାତ ପ୍ରସାରିତ କରିଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମକୁ ଗୋଟିଏ ଆପଣଙ୍କୁ ପୁରସ୍କାର ଆମେ ଏଇ ପୁସ୍ତକଟି ପ୍ରଦାନ କରୁଛୁ। ଆଶା କରି ପାଖରେ ରଖିବେ, ଏମିତି ମହାପ୍ରଭୁଙ୍କୁ ଭଲ ପାଉଥିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଶ୍ରୀପାଦ ଦୁର୍ଗମ ଦାସ। ମୁଁ ବ୍ରହ୍ମପୁର ଆସିଛି। ଆମର ହରେକୃଷ୍ଣ ଟୁର୍ ଆଣ୍ଡ ସର୍ଭିସ୍ ତୀର୍ଥଯାତ୍ରା ମୁଁ ଲୋକଙ୍କୁ ନିଏ। ଆଉ ଚାରିଧାମ ତୀର୍ଥଯାତ୍ରା ଭିତରେ ଇଏ ହେଉଛନ୍ତି ଜଗନ୍ନାଥଙ୍କର ଧାମ, ବହୁତ ଗୁଡ଼ିଏ ଅନ୍ୟତମ। ଆଉ ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ସାଜସଜା, ଏପରି ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ ଅଧିକା କହିବି। ମୁଁ ସେତିକି ମୋର ସୌଭାଗ୍ୟ ନାହିଁ ମାନେ ଏତେ କହିବା ପାଇଁ। ବହୁତ କିଛି ତ ଆପଣ ପୁରାଣ ମାଧ୍ୟମରେ ଆଉ ଆପଣ ସବୁ ଜାଣିଥିବେ। ଜଗନ୍ନାଥ ଆମର ଜଗତର ନାଥ, ଆଉ ସିଏ ହେଉଛନ୍ତି ଦୀନବାନ୍ଧବ, ଦୁଃଖୀଙ୍କର ବନ୍ଧୁ, ଦୀନବନ୍ଧୁ। ଆଉ କ'ଣ କହିବି?
ଆପଣ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏବେ ସାଙ୍ଗରେ ଆପଣଙ୍କର ଆଉ କେତେ ଜଣ ଅଛନ୍ତି?
ମୋ ସାଙ୍ଗରେ ଗୋଟେ 50 ଜଣ ଖଣ୍ଡେ ଆସିଛନ୍ତି ଦର୍ଶନ କରିବାକୁ। ସେମାନଙ୍କର ସମସ୍ତଙ୍କର ଦର୍ଶନ ହେଇଗଲା। ମୋର ଏ ବନ୍ଧୁ ଭାଇ ସାଥିରେ ଟିକେ ଦର୍ଶନ ଥିଲା, ଏମାନ ସାଥିରେ ଦର୍ଶନ କରିକିରି ଆମେ ଆଜି ପୁଣି ଫେରିଯିବୁ,
ବ୍ରହ୍ମପୁର ଫେରିଯିବେ।
ଆଉ ଅତି ସୁନ୍ଦର ସାଜସଜା ଏତେ।
ଆଚ୍ଛା, ଆପଣ ବ୍ରହ୍ମପୁର ଫେରିଯିବେ, ପୁଣି ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ମାନେ ଇସ୍କନରେ ଯୋଗଦେଲା ବି 17 ବର୍ଷ ଭିତରେ ମୁଁ ପ୍ରାୟ ବହୁତ ଥର ଆସେ, ଆଉ ଯେତେବେଳେ ଆସେ ସବୁବେଳେ ଦର୍ଶନ କରିକି ଯାଏ। କିନ୍ତୁ
ଏକୁଟିଆ ଆସନ୍ତି ନା ସାଙ୍ଗରେ ସାଧୁ ସନ୍ଥ ସମାଜ ମଣ୍ଡଳୀ?
ସନ୍ଥ ଆସେ, ଆଉ ନିଜେ ବି ଏକଲା ମଧ୍ୟ ଆମର ପରିବାର ନେଇକି ଆସେ। ଆଉ ଯେତେବେଳେ ଆସେ ସେତେବେଳେ ଦର୍ଶନ କରିକିରି ଯାଏ, ଆଉ ବହୁତ ଆନନ୍ଦ ଅନୁଭବ ବି କରେ। ତ ମୁଁ ଅନ୍ୟ ଜାଗା ବି ବୁଲିଛି, ତିରୁପତି ଯାଇଛି, ଆମେ ରାମେଶ୍ୱର ଯାଇଛି, ମଦୁରାଇ ଯାଇଛି, ବହୁତ ଜାଗା ବୁଲିଛି, ଚାରଧାମ ବୁଲିଛି। କିନ୍ତୁ ମୋତେ ଏତେ ଆନନ୍ଦ ଲାଗୁଛି ଆମର ଏଇ ଜଗନ୍ନାଥ କ୍ଷେତ୍ର, ଶ୍ରୀକ୍ଷେତ୍ର। ଆଉ ଆଜି ମଧ୍ୟ ଏଇ ସୁଯୋଗ ମିଳିଛି, ମୁଁ କିଛି କହିବାକୁ ଇଚ୍ଛା ଥିଲା। ଆଉ ଏତେ ସାଜସଜା, ଏତେ ସୁନ୍ଦର, ଆହୁରି ବି ଆଗକୁ ଉନ୍ନତି ହେବାକୁ ଯାଉଛି, ବହୁତ ସୁନ୍ଦର। ଆଉ ଇଏ ତ ମାନେ ଆସିଲେ ଆପଣଙ୍କୁ କେବେ ଭଗବାନ କେବେ ଖାଲି ପେଟ ଛାଡ଼ୁନାହାନ୍ତି। ପ୍ରସାଦ ବି ବହୁତ ବଢ଼ିଆ ପ୍ରସାଦ ମିଳୁଛି, ଆଉ ବହୁତ ଆନନ୍ଦ ବି ମିଳୁଛି।
ଆପଣ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ, କାରଣ ଆପଣ ଏକରେ କଣ୍ଠିମାଳି ମଧ୍ୟ ଧାରଣ କରିଦେଇଛନ୍ତି ତାଙ୍କରି, ଆଉ ପୁଣି ଅନ୍ୟ ପକ୍ଷରେ ଆପଣ ଗୋମୁଖୀ ମଧ୍ୟ ଧାରଣ କରିଛନ୍ତି, ଯୁଆଡ଼େ ଗଲେ ମହାମନ୍ତ୍ର ଜପ କରିଚାଲିଛନ୍ତି। ଇଏ ଯେଉଁ ଆପଣ ଦୀକ୍ଷିତ ମଧ୍ୟ ନିଶ୍ଚିତ ଭାବରେ ମନେ ହେଉଛି, ତେବେ ଏ ଦୀକ୍ଷା ଆପଣ କେବେଠାରୁ ନେଲେଣି?
ଇଏ ମୋର ହେଇଗଲାଣି ଆଜ୍ଞା 15 ବର୍ଷ ହେଇଗଲା ଦୀକ୍ଷା ନେବାର। ଆଉ ମୁଁ ମୋର ଗୁରୁ ମହାରାଜ ରହୁଛନ୍ତି ବୃନ୍ଦାବନରେ ରହୁଛନ୍ତି, ରାଧା ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ। ଆଉ ଆମର ମଠ ଅଛି ହରିଦାସ ମଠ ଆଗରେ ଇସ୍କନ ମନ୍ଦିର। ଆଉ ଏଇ ତ ଭଗବାନଙ୍କର ନାମ କଳିଯୁଗରେ ତ ଆଉ କିଛି ନାହିଁ। ହରେ ନାମ ହରେ ନାମ ହରେ ନାମ ହିଁ କେବଳମ, କଳୁ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା। ନାମ
ଏଇ ଯେଉଁ ହରେର ନାମ ହରେର ନାମ ହରେର ନାମ ହିଁ କେବଲମ ଯେଉଁ ଭାବ ଆସିଲା, ଇଏ କେତେ ବର୍ଷ ହେଲା ଏମିତି ଆସିଲା?
ଗୁରୁଙ୍କର ସାକ୍ଷାତ ଅନୁଗତି ଦ୍ୱାରା ହିଁ ଆମକୁ ଏ ଭାବ ଆସିଲା।
ଆପଣଙ୍କ ମନ ଭିତରେ ଗୋଟେ ଭାବନା ଆସିଥିବ ଯେ ସଂସାର ମାନେ କ'ଣ ପାଇଁ ଏ ତ 15 ବର୍ଷ ହେଲାଣି, ଆପଣ 14-15 ବର୍ଷ ହେଲାଣି ଦୀକ୍ଷିତ ହେଲେ, ଆଶ୍ରମ ବାସୀ ହେଲେ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଭାବଟା କେବେଠାରୁ ମନ ଭିତରେ ଗୋଟେ ଆସିଲା? କାହିଁକିନା ହଠାତ୍ ତ କୌଣସି ଜିନିଷ ହେଇଯାଏନି, ତେଣୁ କ'ଣ ଗୋଟେ ମାନେ କାମ ଆରମ୍ଭ କରିବା ପୂର୍ବରୁ ଗୋଟେ ଭାବନା ଆଗ ଆସେ, ସେ ଭାବନାଟା କେବେଠାରୁ ଆପଣଙ୍କର ଆସେ?
ସେଇ ଭାବନା କ'ଣ, ମୋର ଯେତେବେଳେ କି ଶିକ୍ଷା ଗୁରୁ ମୋତେ ଏଇ ଭିତରେ ଟାଣି ନେଲେ, ସେଇ ଟାଣିଲା ଭିତରେ କିଛି ଗୀତା ଶାସ୍ତ୍ର ବିଷୟରେ ବୁଝେଇଲେ, ଜଗନ୍ନାଥଙ୍କୁ ବାରମ୍ବାର ଦର୍ଶନ କରେଇଲେ। ଜଗନ୍ନାଥଙ୍କର ବହୁତ କିଛି ଉପାଖ୍ୟାନ ଯାକ ଅଛି, ସତ୍ୟ ଉପାଖ୍ୟାନ ଯେ ଏସବୁ ଜିନିଷ ପୁରାଣ ପାଠ ପଢ଼ିଲି ଆଉ ଭଗବାନ ବିଷୟ ଶୁଣିଲି, ସତ୍ୟ ମଧ୍ୟ ଅନୁସନ୍ଧାନ କଲି। ତ ଏ କଳିଯୁଗରେ ଆଉ କିଛି ନାହିଁ, କିଛି ନେବାନି, ଆମେ କେବଳ ନାମ ହିଁ ଧରିକି ଯିବା। ତେଣୁ ନାମଟାକୁ ମୁଁ ଅତି ଆନନ୍ଦର ସହିତ କରୁଛି, ଆଉ ନାମ କରିବା ଦ୍ୱାରା ମୁଁ ବହୁତ କିଛି ପାଇଛି।
ବଢ଼ିଆ କଥାଟିଏ କହିଲେ, ନାମ ନେବା ଦ୍ୱାରା ବହୁତ କିଛି ପାଇଛନ୍ତି। ତଥାପି ସେ ପାଇବା ଭିତରେ ଏମିତି କ'ଣ ଜିନିଷ ପାଇଛନ୍ତି ଯେ ଆପଣ ଛାଡ଼ିପାରୁ?
ମହାପ୍ରଭୁ କହିଥିଲେ, ନାମ ନାମ କାରୀ ବହୁଧା ନିଜ ସର୍ବଶକ୍ତି ଶ୍ରୋତାପିତା ନିୟମିତ ସ୍ମରଣେନ କାଳ। ସେ କହିଥିଲେ ମହାପ୍ରଭୁ, ଚେତ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୌରବ ଚନ୍ଦ୍ରିକା ବିତରଣମ ବିଦ୍ୟା ବଧୁ ଜୀବନମ। ତାପରେ କ'ଣ ଆସୁଛି ନା, ଆନନ୍ଦାବୁଦ୍ଧି ବର୍ଦ୍ଧନମ ପ୍ରତିପଦ ପୂର୍ଣ୍ଣମୁତା ସ୍ୱାଦନମ ସର୍ବାତ୍ମ ସମ୍ପନ୍ନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଯେତେବେଳେ କି ଆମେ ନାମ କରୁଛୁ, ଯେଉଁ ଆନନ୍ଦଟା ମିଳୁଛି ସେ ଆନନ୍ଦ ସଂସାରରେ ଆଉ ନାହିଁ ଆଜ୍ଞା। ବହୁତ ଆନନ୍ଦ, ସେ ଆନନ୍ଦ ପାନ କଲା ଲୋକ ସିନା ଜାଣିବ। ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଆମର ଏଇ ଦିନଟା କେମିତି ଚାଲିଯିବ, ଆମେ ସେଇ ଦିନଟାକୁ ହିଁ ଖୋଜୁଛୁ।
ବାସ୍ତବରେ ବହୁତ ବଢ଼ିଆ କଥାଟିଏ କହିଲେ, ଯାହାକୁ ଶୁଦ୍ଧ ସରଳ ଓଡ଼ିଆରେ କୁହାଯାଏ ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ପାନ କରିଛି ସିଏ ହିଁ ଜାଣିଛି, ଯେ ପାନ କରିଛି ସେ ସିନା ଜାଣିଛି, ନ ଜାଣିବା ଲୋକ ନ ଜାଣି କିଛି। ବଢ଼ିଆ କଥା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସାଧୁସନ୍ଥ ଏବଂ ମୂଲ୍ୟବାନ ସମୟ ଆମର ଜୟ ଜଗନ୍ନାଥ ଟିଭିରେ ଦେଇ
ଜଗନ୍ନାଥ ଟିଭିକି ମୁଁ ବହୁତ ବହୁତ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଏପରି ଆପଣ କରନ୍ତୁ, ଜଗନ୍ନାଥ ନାମଟାକୁ କି ଆହୁରି ପ୍ରଚାର କରନ୍ତୁ। ଆହୁରି ମୋର ଇଚ୍ଛା, ମୁଁ ଜାଣିଥିଲି ଆମର ଆଗରୁ ଏଇ ଯେଉଁ ଲାଇନ୍ ହେଇଛି, ନହେଲେ ସମସ୍ତଙ୍କୁ ଭାଇମାନଙ୍କୁ ଠିଆ କରିକିରି ଆହୁରି ଟିକେ ଜୟ ଜଗନ୍ନାଥ ଟିଭିକି ମୁଁ ପୁରା ଆଶୀର୍ବାଦ ଦେଇଥାନ୍ତି। ଯେହେତୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ପରିବେଶରେ ରହିକିରି ଲୋକମାନଙ୍କର ଯେଉଁ ମନଟାକୁ ଆପଣ ଯେଉଁ କିଣୁଛନ୍ତି, ଆଉ ଯେଉଁ ସେମାନଙ୍କର ଯେଉଁ ମନର ଭାବଟାକୁ ଯେଉଁ ସମସ୍ତଙ୍କ ଆଗରେ ପ୍ରକାଶ କରୁଛନ୍ତି, ତେଣୁକରି ମୁଁ କୋଟି କୋଟି ଧନ୍ୟବାଦ ଦେଉଛି ଜୟ ଜଗନ୍ନାଥ ଟିଭିକୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆସନ୍ତୁ, ଆଉ ଅନ୍ୟ ଯେତେବେଳେ ଆଉ ଥରେ ଆସିବେ ନିଶ୍ଚିତ ଭାବରେ ଆପଣଙ୍କର କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନିଶ୍ଚିତ ଆପଣଙ୍କର ସେ କୀର୍ତ୍ତନକୁ ଆମେ ନିଶ୍ଚିତ ଭାବରେ ନେବାକୁ ଚେଷ୍ଟା। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ଥାଉ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ହରେର ନାମ ହରେର ନାମ ହରେର ନାମ କେବଲମ କଲୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ବଢ଼ିଆ କଥାଟିଏ ଶୁଣିକି ଗଲେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ପ୍ରଥମତଃ ଆପଣଙ୍କୁ କହିବି, ମୁଁ ଜଗନ୍ନାଥ ଧାମରେ ଜନ୍ମ ନେଇକି ମୁଁ ନିଜକୁ ବହୁତ ମନେ କରୁଛି ଆଜ୍ଞା। ପିପିଲି ଆମ ଘର ଆଜ୍ଞା, କୁଆ ଶାସନ। ଏତେ ମୁଁ ଧନ୍ୟ ମନେ କରୁଛି, ଆପଣ ମୋ କୋହଟା ଆପଣ ଜାଣିପାରିବେନି। ପ୍ରଥମେ କହିବି, ଆପଣ ଚ୍ୟାନେଲରେ ଆସିଛି ବୋଲି କିଛି କହୁନି ଆଜ୍ଞା। ସକାଳୁ ସକାଳୁ ମୁଁ ଖାଉଛି, ଆଉ ଆପଣଙ୍କ ଚ୍ୟାନେଲ ଆମ ଘରେ ଆଜ୍ଞା ଅନଲିମିଟେଡ଼। ଆପଣ ଚ୍ୟାନେଲ ବୋଲି ଏଇଟା ମୁଁ ବଡ଼ କହୁନି। ଜୟ ଜଗନ୍ନାଥ ଆମର ସଦାବେଳେ ସକାଳୁ ଚାଲୁଛି, ଆଉ ଜଗନ୍ନାଥ ଟିଭି ଆମର ଚାଲିଛି। ବୋଉ କହିଲା ଟିକେ ଦର୍ଶନ କରିବାକୁ ଇଚ୍ଛା, ଦର୍ଶନ କରିବାକୁ ଇଚ୍ଛା, ଆମେ ପୁରୀ ଧାମରେ ଏତେ ଚାଲ ଯିବା। ସେଇଠୁ ବୋଉ ମୋର ଆସିଥିଲା, ଆହୁରି ବୋଉ କିଛି କହିଥାନ୍ତା, ସେ ତ କୁଆଡ଼େ ତା ଭିତରେ ପଶିଛି। ଆଉ ସେଇଠୁ ସିଧା ଗାଡ଼ି ବାହାର କଲୁ ଜଗନ୍ନାଥ ପାଖକୁ ଏକାଥରେ। କୋଉଠି ଆଉ ବାଟରେ ଠିଆ ହେଇନୁ କି ଆଜ୍ଞା, କିଛି କରିନୁ, ସିଧା ଆସିକି ଗାଡ଼ି ଲାଗିଲା ଷ୍ଟାଣ୍ଡରେ। କ'ଣ କହିବି ଆଜ୍ଞା, ଏତେ ଆମେ ତ ମଣିଷ ମାନେ ହିଁ ମୂର୍ଖ। ଆମେ କେମିତି ଆମକୁ ଜନ୍ମ ଦେଇଛନ୍ତି ଜଗନ୍ନାଥ ତାଙ୍କ ଧାମରେ, ସେଇଟା ମୁଁ ବହୁତ ଧନ୍ୟ ମନେ କରୁଛି ମନକୁ ମନେ।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯାହା କହିଲେ ମଣିଷ ମାତ୍ରେ ହିଁ ମୂର୍ଖ, ତାହା ବି ମଧ୍ୟ ନୁହେଁ। ବହୁତ ୟଙ୍ଗ ମ୍ୟାନ୍, ବହୁତ ଆପଣଙ୍କର ମାନେ ଯୁବକ ଉଦାମ ବୟସ ଅଛି। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏକଥା ମଧ୍ୟ କହିଛନ୍ତି। କାରଣ ମନୁଷ୍ୟ ମସ୍ତିଷ୍କରେ ଯେଉଁ ଜ୍ଞାନ ଗଙ୍ଗା ସଦାବେଳ ପାଇଁ ପ୍ରବାହିତ ହେଉଛି। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ପୂର୍ବରୁ ଆସିଥିଲୁ ଗୋଟେ ଥର, ରାତି 11ଟାରେ ଆସିଥିଲୁ, ବୁଲିକି ପଳେଇଲୁ, ଆଉ ଦର୍ଶନ ମିଳିଲାନି ଆଜ୍ଞା।
ସାଙ୍ଗମାନଙ୍କ ସାଙ୍ଗରେ?
ଟିକେ ଗୋଟେ ଖୁସି ମଜାରେ ଗୋଟେ କାରରେ ପଳେଇ ଯାଇଥିଲୁ, ଗୋଟେ ସାଙ୍ଗ କାରରେ, ଆଉ ଦର୍ଶନ କରିନଥିଲୁ। ଏଭଳିଆ ଦର୍ଶନ ଆଉ ମିଳିବନି ଆଜ୍ଞା, ମୁଁ ମଧ୍ୟ ମନକୁ ଭାବୁଛି ଏଭଳିଆ ଦର୍ଶନ ଆଉ ମିଳିବନି। ଏତେ ଲୋକ ହେଇକିରି, ଏତେ ଦେଖନ୍ତୁ ଆରାମସେ ଲୋକ ସବୁ ଦର୍ଶନ କରୁଛନ୍ତି ଭିତରେ, ଏତେ ବଢ଼ିଆ ଲାଗୁଛି କୁହନ୍ତୁନି। ସବୁ ଠିକ୍ ଠାକ୍ ଅଛି, ଯାହା ହଉ। ମୁଁ ଖାଲି ଏତିକି ଖାଲି କହୁଛି ଆଜ୍ଞା ଆପଣଙ୍କୁ, ଖାଲି ମୋ ଦିଦୁକୁ ଏତେ ଧନ୍ୟ ମନେ କରୁଛି କହିବିନି ଆଉ। ସକାଳୁ ତ ଆଜ୍ଞା ଖାଉଛି, ଆପଣ ଟିଭି ଚାଲିଛି ଆଜ୍ଞା। ମୁଁ ଜାଣିନଥିଲି, ସେ କେବୁଲ ବାଲାକୁ କହିକି ଆମର ବୋଉ କ'ଣ ଜୟ ଜଗନ୍ନାଥ, କ'ଣ ଜୟ ଜଗନ୍ନାଥ ସଦାବେଳେ ଲାଗି ସେ କ'ଣ ତାର କିଛି ଖାଉନି? ଆଉ ଦେଖୁନୁ, ଟିକେ ଦର୍ଶନ କରିବାକୁ ଇଚ୍ଛା କଲା, ବସ ଚାଲ ଯିବା। ଏ ତ ଗୋଟେ ଖୁସି ତ ଆଉ କ'ଣ।
ଗୋଟେ ଖୁସି ତ ଆଉ କ'ଣ, ବଢ଼ିଆ କଥାଟିଏ। ବାସ୍ତବରେ ସଦାବେଳେ ଖୁସିକି ହିଁ ମଣିଷକୁ ଅପେକ୍ଷା କରେ, କାରଣ ଖୁସି ଟିକକ ପାଇଁ ହିଁ ସବୁ କିଛି, ସେ ଏଣ୍ଟରଟେନମେଣ୍ଟ ହଉ, ଏଭ୍ରିଥିଙ୍ଗ ଯାହା ବି ହଉ, କିନ୍ତୁ ସବୁ ତା ମୂଳରେ ଗୋଟିଏ ହେଉଛି ଖୁସି। ଯଦି ଖୁସି ଆମ ପାଖରେ ସଦାବେଳେ ଅଛି, ତା ପାଖରେ ଛଡ଼ା ଆଉ କ'ଣ ଆବଶ୍ୟକ? ଆପଣ ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ଆପଣ ବିଶେଷ କରି କେଉଁ ସମୟରେ ଆପଣଙ୍କୁ ବେଶୀ ଦେଖିବାକୁ ଭଲ ଲାଗେ?
ଆଜ୍ଞା ସକାଳୁ ତ ଆଜ୍ଞା ମୋର ଆମେ ତ ଫୋନ୍ ଯେଉଁ ପାଟି ହେଇଗଲା ଏବେ, ଆଉ କିଏ ଟିଭି ଦେଖୁଛନ୍ତି କି? ସକାଳୁ ମୁଁ ଖାଇଲା ବେଳେ ଆମ ବୋଉ ସଦାବେଳେ ଲଗେଇ ଦେଇଥିବ ଜୟ ଜଗନ୍ନାଥ ଚାଲେ। ବୋଲେ କ'ଣ ଏମିତି ଗୋଟେ ଚାନେଲ ସଦାବେଳେ ଲାଇବି? ବୋଉ ତ ନାହିଁ ତ କୁଆଡ଼େ ପଳେଇଲା। ସିଏ ବି ଏଇନା କହିଥାନ୍ତା ତାର କୋହଟା, ମାନେ ଜଗନ୍ନାଥ ଦେଖିଲା ପରେ ଯେଉଁ ଭଳିଆ କୋହଟା ଆମକୁ ସେଇଟା ସେ ପ୍ରକାଶ କରିଥାନ୍ତା, ତାକୁ ତ ପାଉନି, ଆଉ କ'ଣ କରିବ
ବୋଉଙ୍କୁ ସାଙ୍ଗରେ ନେଇକି ଆସିଲେ, କୁଆଡ଼େ ଛାଡ଼ି ଦେଇକିରି ଆପଣ ଏଠୁ କୁଆଡ଼େ ଖୋଜିବେନି?
ଆଜ୍ଞା? ନା, ବୋଉକୁ ଆଣିଛି, ବୋଉକୁ ନେଇକି ଯିବି, ବୋଉକୁ ସାଙ୍ଗରେ ରଖିବି ସଦାବେଳେ, ସେଇଟା କେବେ ଭୁଲ ହବନି। ଆପଣ ଯାହା ହଉ ଜୟ ଜଗନ୍ନାଥ ସମସ୍ତଙ୍କ ମୋର ଆପଣ ଗୋଟେ ଚ୍ୟାନେଲ କରିଦେଲି, ଯାହା ହଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଏମିତି ଜଗନ୍ନାଥଙ୍କ ଉପରେ ଆପଣଙ୍କର ଭକ୍ତି ଥାଉ। ଜୟ ଜଗନ୍ନାଥ, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଦେଖିଲେ, ମାଙ୍କୁ ନେଇକି ଆସିଛନ୍ତି, ମା ତାଙ୍କର ଅଛନ୍ତି, ସିଏ ମହାଶୟ ଖୋଜୁଛନ୍ତି ତଥା।